କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମର ସମାଜସେବୀ ତଥା ମିଷ୍ଟଭାଷୀ ବ୍ୟକ୍ତି ସ୍ୱର୍ଗତ ଧୀରେନ୍ଦ୍ରନାଥ ଦାସଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷାବିତ୍ ଅକ୍ଷୟ ଦାସଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ସାମ୍ବାଦିକ ଦେବର୍ତ୍ତା ଅଜୟ ବଲ୍ଲଭ ଦାସ, କ୍ଷୀରୋଦ ମହାରଣା, ପୂର୍ବତନ ସରପଞ୍ଚ ଜିତେନ୍ଦ୍ର ଶତପଥୀ, ପୂର୍ବତନ ସରପଞ୍ଚ ନିତ୍ୟାନନ୍ଦ ନାୟକ, ଅଭିଯାନର ସଭାପତି ଅକ୍ଷୟ କୁମାର ମହାନ୍ତି, ଜାତୀୟ ଯୁବ ପ୍ରକଳ୍ପର ସଦସ୍ୟ ମଧୁସୂଦନ ଦାସ, ରଞ୍ଜନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୁରୁଷୋତ୍ତମପୁର ଗ୍ରାମର ସମସ୍ତ ସଦସ୍ୟ ସମେତ ପରିବାରର ସମସ୍ତ ସଦସ୍ୟ ଓ ବନ୍ଧୁବାନ୍ଧବ ଉପସ୍ଥିତ ରହିଥିଲେ।
ଧୀରେନ୍ଦ୍ର ଦାସ ଗରିବ ପରିବାରରେ ଜନ୍ମ ନେଲେ କ'ଣ ହେଲା, କିନ୍ତୁ ସରକାରୀ ସ୍ତରରେ ସେ ଚାକିରି କରିକି ଗାଁ ମାଟି ପାଇଁ ତାଙ୍କର ବହୁତ ଅବଦାନ ରହିଛି ଏବଂ ମୁଁ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲି। ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ମହାଦେବ ମନ୍ଦିର, ଗଣେଶ ମନ୍ଦିର, ବିଦ୍ୟା ଶିକ୍ଷାର ବିକାଶ ପାଇଁ ସ୍କୁଲ ଘରର ନିର୍ମାଣ ଏବଂ ମଦ ବିରୋଧୀ ଆନ୍ଦୋଳନ ସବୁଥିରେ ଭାଗ ନେଇ ଏ ଗାଁକୁ ଉନ୍ନତ ଧରଣର କରିଥିଲେ ଏବଂ ଗାଁର ବିକାଶ ପାଇଁ ସେ ସଦାବେଳେ ଅନବରତ ରହିଥିଲେ। ମୁଁ ଆଉ ବିଶେଷ କ'ଣ ତାଙ୍କ ବିଷୟ କହିବି, ଆଜି ମୁଁ ମର୍ମାହତ। ସେ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ଆମ ଗାଁରେ ସେ ଥିଲେ ଅଦ୍ୱିତୀୟ ପୁରୁଷ। ଆଜି ମୁଁ ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ବିଦାୟ ନେଉଛି। ନମସ୍କାର।
ଦାସ ମହୋଦୟ ଗୋଟେ ବଡ଼ ଅନନ୍ୟ ବ୍ୟକ୍ତିତ୍ୱ ଏଇଥିପାଇଁ, ନିଜ ସରକାରୀ ଜୀବନକୁ ବିତେଇଲା ପରେ ବି ନିଜ ଗାଁ ପାଇଁ ତାଙ୍କର ଯେଉଁ ପ୍ରଚଣ୍ଡ ଆସକ୍ତ, ଗାଁ ମାଟି, ପାଣି, ପବନ, ଗାଁର ପରିବେଶ, ଗାଁର ବୃକ୍ଷରୋପଣଠୁ ଆରମ୍ଭ କରି ଗାଁର ସାଂସ୍କୃତିକ ଜୀବନ କେମିତି ବେଶ ଭଲ ଚାଲିବ ସେଥିପାଇଁ ସେ ନିରନ୍ତର କାମ କରୁଥିଲେ। ବୟସର ତାଙ୍କୁ ଅଧିକ ବୟସ ହେଇଥିଲେ ମଧ୍ୟ କେବେ ବୟସ ତାଙ୍କୁ ଛୁଇଁ ପାରିନଥିଲା। ଏଇଥିପାଇଁ ତାଙ୍କ ମନରେ ସଦା ସର୍ବଦା ଥିଲା, ଗାଁ ଯଦି ଠିକ୍ ନାହିଁ ଗୋଟେ ଦେଶ କେବେ ଠିକ୍ ହେଇପାରିବ ନାହିଁ, ଯାହା ଗାନ୍ଧିଜୀଙ୍କର କହୁଥିଲେ। ମୋତେ ଲାଗେ ଆମେ ସମସ୍ତଙ୍କୁ ଅନୁଭବ ହୁଏ ଆଜି ତାଙ୍କର ଯେଉଁ ଆମେ ସ୍ମୃତି ଶ୍ରଦ୍ଧା କରୁଛୁ ଏଇ ପୁରୁଷୋତ୍ତମପୁର ଗାଁରେ, ସେଇଭଳି ଏକ ବ୍ୟକ୍ତିତ୍ୱଙ୍କର ସମସ୍ତ ଗୁଣଗାନ ଏଇଥିପାଇଁ କରୁଛନ୍ତି, ଯେମିତି ବିବେକାନନ୍ଦ କହିଥିଲେ, ସେଇ ମଣିଷ କେବଳ ବଞ୍ଚେ ଯିଏ ଅନ୍ୟ ପାଇଁ ବଞ୍ଚିଛି, ଆଉ ଯେଉଁମାନେ ଅନ୍ୟ ପାଇଁ ବଞ୍ଚି ନାହାନ୍ତି ମରିବା ଠାରୁ ହୀନ। ତେଣୁ ଏଇ ବ୍ୟକ୍ତିଙ୍କ ପାଇଁ ଆଜି ଏତେ ଲୋକ ଅଳ୍ପ କୋଭିଡ଼ ନିୟମରେ ବି ଏକାଠି ହେଇକି ମନ ଖୋଲିକି ତାଙ୍କ ବିଷୟରେ ଦୁଇ ପଦ କହିଛନ୍ତି। ଏଇଥିପାଇଁ ଜଣେ ମଣିଷ ଭିତରେ ଦୟା, କରୁଣା, କ୍ଷମା ଏବଂ ଅନ୍ୟକୁ ଭଲ ପାଇବା, ନିଜ ଗାଁ ମାଟିକୁ ଭଲ ପାଇବାର ସେ ଏକ ତାଙ୍କ ଜୀବନଚର୍ଯ୍ୟା, ତାଙ୍କ ଜୀବନ ଆଜି ଗୋଟେ ବିରାଟ ବଡ଼ ପରିଚୟ ଦେଇଛି ଆମ ସମସ୍ତ ସ୍ଥାନ। ମୁଁ ଆମର ବିଶ୍ୱାସ ତାଙ୍କ ଭିତରେ ଯେଉଁ ଗାଁକୁ ଭଲ ପାଇବା, ଗାଁର ସାଂସ୍କୃତିକ ପୀଠକୁ ଭଲ ପାଇବା, ଗାଁର ସମସ୍ତ ପରିବେଶକୁ କିଭଳି ଅତି ସୁନ୍ଦର ଭାବରେ କରିବାର ଯେଉଁ ଛାଡ଼ି ଦେଇ ଚାଲି ଯାଇଛନ୍ତି, ଏଇ ଗାଁର ଆଗାମୀ ପିଢ଼ିମାନେ ଏ କାର୍ଯ୍ୟକ୍ରମକୁ ବେଶ ସୁରୁଖୁରୁରେ ନେବେ। ତେଣୁ ତେବେ ତାଙ୍କର ଅମର ଆତ୍ମା ସଦ୍ଗତି ପାଇବ।
ମାହାଙ୍ଗାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।